ବ୍ରହ୍ମପୁର ମହାନଗରକୁ ସ୍ୱଚ୍ଛ ଏବଂ ବାହ୍ୟ ଶୌଚମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ଆଉ ପାଦେ ଆଗେଇ ଆସିଛନ୍ତି ନିଗମ କର୍ତ୍ତୃପକ୍ଷ। ଦୀର୍ଘ ଦିନ ଧରି ଅବ୍ୟବହୃତ ହୋଇ ପଡ଼ି ରହିଥିବା ଶୌଚାଳୟର ମଡେଲ ବଦଳାଇବା ସହିତ ମହିଳା ଏବଂ ସାଧାରଣ ଯାତ୍ରୀଙ୍କୁ କିଭଳି ଶୌଚାଳୟର ସୁବିଧା ମିଳିବ, ସେଇଥିପାଇଁ ଅଧିକ ଧ୍ୟାନ ଦିଆଯାଇଛି, ଯାହାଦ୍ୱାରା ଲୋକେ ବାହାରେ ଶୌଚ ନ କରି ନିକଟସ୍ଥ ଶୌଚାଳୟକୁ ବ୍ୟବହାର କରୁଛନ୍ତି। ସହରର ବିଭିନ୍ନ ଛକ ପୁରୁଷ ଶୌଚାଳୟଠାରେ ହିଁ ଲେଖାଯାଇଛି ମହିଳା ଶୌଚାଳୟର ଠିକଣା। ଯଦି କୌଣସି ମହିଳା ନ ଜାଣିପାରିବେ, ସେଥିରେ ଦିଆଯାଇଛି ଜଣେ କର୍ମଚାରୀଙ୍କ ନମ୍ବର। ଏଥିସହିତ ଗୁଗଲ ମ୍ୟାପ୍ ଯୋଗେ ଲୋକେ ମହିଳା ଶୌଚାଳୟ ବିଷୟରେ ମଧ୍ୟ ଜାଣିପାରିବେ। ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଥିବା 30ରୁ ଅଧିକ ମହିଳା ଶୌଚାଳୟ ଗୁଗଲ ମ୍ୟାପ୍ରେ ଚିହ୍ନଟ କରାଯାଇଛି। ବ୍ରହ୍ମପୁର ସହରର ମୁଖ୍ୟ ଛକ ଏବଂ ବଜାରଗୁଡ଼ିକରେ କରାଯାଇଛି ସାଇନ୍ ବୋର୍ଡର ବ୍ୟବସ୍ଥା। ଏହାକୁ ସ୍ୱାଗତ କରିଛନ୍ତି ମହିଳାମାନେ। ଏହି ଶୌଚାଳୟଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ତଦାରଖ କରିଛନ୍ତି ମହିଳା ଗ୍ରୁପ୍।
ନିଶ୍ଚୟ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଶୁଭଦିନ ହେଇଛି। ଆମେ ଏଇଟା ସଚେତନରେ ଆମେ ଜାଣିବାକୁ ପଡ଼ିବ ଯେ ଗୁଗଲ୍ ମ୍ୟାପ୍ ସର୍ଚ୍ଚ କଲେ ଯେଉଁ ଯେଉଁ ମହିଳାମାନେ ଏରିଆରେ ଯାଉଛନ୍ତି, ଯେଉଁଠି ଯେଉଁଠି ବା ଟଏଲେଟ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରୋବ୍ଲେମ୍ ଆଉ ହେବ।
ଯେହେତୁ ମହିଳାମାନଙ୍କ ପାଇଁ ଅସୁବିଧା ହେଉଥିଲା, ଏହା ଯେଉଁ ବହୁତ ଦିନ ଧରି ପଡ଼ି ରହିଥିଲା, ତାକୁ କିଭଳି କାର୍ଯ୍ୟକାରୀ କଲେ ଏବଂ ତାକୁ ସବୁବେଳେ ମେଣ୍ଟେନ୍ କେମିତି କରିବେ, ରକ୍ଷଣାବେକ୍ଷଣ କରିବେ ଏବଂ ତା ସହିତ ଯାହା ଆବଶ୍ୟକ ଜିନିଷ ଅଛି ତାକୁ ସୁଚାରୁ ରୂପେ ତୁଲେଇଲେ, ସବୁବେଳେ ପାଇଁ ଚାଲିଲେ ଏହା ଉପକୃତ ହେବେ ବ୍ରହ୍ମପୁର।
ଜେଣ୍ଟସ୍ ଟଏଲେଟ୍ରେ ୟୁରିନାଲରେ କନଭର୍ଟ କରିଦେଲୁ और ତାର ସାଙ୍ଗରେ ଆମ ଗୋଟେ ଗୁଗଲ ମ୍ୟାପ୍ ଯେଉଁ ଅଛି, ତାର ପ୍ରିଣ୍ଟ ଆଉଟ୍ କାଢ଼ିକି କ୍ଲୋଜେଷ୍ଟ ଆମ ମହିଳା କୋଉଠି ୟୁଜ୍ କରିପାରିବେ और ଶୌଚ ପାଇଁ ଜନମାନଙ୍କ କୋଉଠି ଯାଇପାରିବେ, ଆମ ସବୁ ୟୁରିନାଲ ଲଗାଇଦେଲୁ। ତାର ସାଙ୍ଗରେ ସୁପରଭାଇଜର ନମ୍ବର ଅଛି। ଅଗର ସେ ସାଫ ସେ ପାଇବେନି, ସୁପରଭାଇଜରକୁ ଫୋନ୍ କରିବେ, ସୁପରଭାଇଜର ସାଙ୍ଗେ ସାଙ୍ଗେ ଆସିକି ତାର ସଫାଇ କରାଇବେ। और ପ୍ଲସ୍ ଆମର 24 ମେଜର ଯେଉଁ ଜଙ୍କସନ୍ ଅଛି और जो ପବ୍ଲିକ ଏରିଆ ଅଛି, ସେଠି ବି ଆମ ଗୁଗଲ ମ୍ୟାପ୍ ଅନୁସାରେ ଲଗାଇଦେଲୁ, ରାସ୍ତା ହାଇଲାଇଟ୍ କରିକି କି ଆମର କ୍ଲୋଜେଷ୍ଟ ଟଏଲେଟ୍ କୋଉଠି ଅଛି, ଯୋଉଟା ଯାଇକି ସେ ୟୁଜ୍।